ସିଏ ଆମର ସାଇଲେଣ୍ଟ ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ସେ ମେରୁଦଣ୍ଡକୁ ସେମିତି ଷ୍ଟ୍ରଙ୍ଗ କରିକି ରଖିଥିଲେ, ଯାହାଦ୍ୱାରା ଆଜି ଆମେ ଫ୍ରିଡ଼ମ୍ ସୋସାଇଟିରେ ବୁଲି ପାରୁଛୁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଆଜି ସାରା ପୃଥିବୀ ମ୍ରିୟମାଣ। ତେବେ ପୁରୀର ଦୁଇ ଜଣ ଚିତ୍ରଶିଳ୍ପୀ ତାଙ୍କରି ସ୍ମୃତିରେ ଏକ ସୁନ୍ଦର ବାଲୁକା ଶିଳ୍ପଟିଏ ଆଙ୍କିଛନ୍ତି ଏବଂ ତାଙ୍କୁ ମନେ ପକାଇଛନ୍ତି। ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଅଜିତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ତେବେ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ।
ନମସ୍କାର।
ଆଜି ଯେଉଁ ଆପଣ ଚିତ୍ରଟି କରିଛନ୍ତି ଡକ୍ଟର ମନମୋହନ ସିଂଙ୍କର ବିୟୋଗରେ, ଆଜି ସାରା ପୃଥିବୀ ଆଜି ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛି, କ'ଣ କହିବେ ତାକୁ ନେଇକି? ଗୋପୀନାଥ, ମୁଁ ଆପଣଙ୍କୁ ପଚାରିବି, କ'ଣ କହିବେ ତାକୁ ନେଇକି?
ଜୟ ଜଗନ୍ନାଥ। ଆଜି ପୁରା ଭାରତ ବର୍ଷ ପାଇଁ ଗୋଟେ ଦୁଃଖର ବିଷୟ।
କେମିତି ଆପଣଙ୍କୁ ମନକୁ ଆସିଲା ଯେ ଏମିତି ଗୋଟେ ଚିତ୍ର ଆଙ୍କିବେ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ନିଜର ପୃଥିବୀବାସୀଙ୍କ ପାଇଁ ଗୋଟେ ମେସେଜ ଦେବେ ଯେ ସେମାନେ ବି ତାଙ୍କୁ ମନେ ପକାଇବେ ବୋଲି?
ବାଲୁକା କଳାର ତ ଗୋଟେ ମାଧ୍ୟମ ମାତ୍ର। ଦେଶରେ ତ ବହୁତ ସାରା ମାଧ୍ୟମ ଅଛି, ଯେଉଁଥିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଜି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବାଲୁକା ଶିଳ୍ପୀ ଅଜିତ ସାହୁ, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ବାଲୁକା ଶିଳ୍ପଟିଏ ହେଇଛି ମନମୋହନ ସିଂଙ୍କର, ଆପଣ କରିଛନ୍ତି, କେତେ କ'ଣ ପରିଶ୍ରମ ଲାଗିଥିଲା ଆଉ ଆପଣ କେମିତି ମନେ ପକାଉ, ବାଲୁକା ଶିଳ୍ପ ମାଧ୍ୟମରେ କେମିତି ମନେ ପକାଉଛନ୍ତି ମନମୋହନ ସିଂଙ୍କୁ?
ଆକ୍ଚୁଆଲି କାଲି ଯେତେବେଳେ ଆମେ ଏ ଖବରଟି ପାଇଲୁ, ଆମେ ଭାବିଲୁ ଯେ ସାରା ଦେଶବାସୀଙ୍କ ପାଇଁ ଏଇଟା ଗୋଟେ ଶୋକର ଛାୟା ଖେଳିଯାଇଛି, ଯେହେତୁ ଆମର ସେ ପୂର୍ବତନ ପ୍ରାଇମ୍ ମିନିଷ୍ଟର ଥିଲେ ଆଉ ଦେଶ ପାଇଁ ତାଙ୍କର ଅବଦାନ ବହୁତ କିଛି। ସୋ ଆମ ପାଖରେ ଥିବା କଳା ହେଉଛି sand animation and sand art. So sand animation ଦ୍ୱାରା କେମିତି ଗୋଟେ ବାର୍ତ୍ତା ଯାଇପାରିବ ସୋସାଇଟିକି, ସୋ କେମିତି ଆମେ ଟ୍ରିବ୍ୟୁଟ୍ ଜଣାଇ ପାରିବା, ସୋ ସେଇ ହିସାବରେ ଆମେ ଗତ 4 ଆୱାର୍ସ ଧରି ଆର୍ଟଟି ଖତମ କଲୁ।
ଡକ୍ଟର ମନମୋହନ ସିଂ ସାରା ଦେଶକୁ ଅନୁପ୍ରାଣିତ କରୁଥିଲେ। କେମିତି ଦେଖନ୍ତି ଆପଣ ତାଙ୍କୁ ଗୋଟେ ପ୍ରାଇମ୍ ମିନିଷ୍ଟର ହିସାବରେ, ଗୋଟେ ଆଦର୍ଶବାନ ବ୍ୟକ୍ତି ହିସାବରେ?
ପ୍ରାଇମ୍ ମିନିଷ୍ଟର ହିସାବରେ ତ ସେ ବହୁତ ବଡ଼ ଲୋକ, ବଟ୍ ସାଧାରଣ ମନୁଷ୍ୟ ହିସାବରେ ମଧ୍ୟ ସେ ବହୁତ ଭଲ ଲୋକ। ଯେତିକି ଅର୍ଥନୀତିକୁ ଆମ ଦେଶର ମେରୁଦଣ୍ଡ ଭାବେ ଆମେ ଭାବୁ। ସେ ମେରୁଦଣ୍ଡ ଯେଉଁଠି ଷ୍ଟ୍ରଙ୍ଗ ଥାଏ, ଦେଶ ଷ୍ଟ୍ରଙ୍ଗ ଥାଏ। ସେମିତି ସିଏ ଆମର ସାଇଲେଣ୍ଟ ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ସେ ମେରୁଦଣ୍ଡକୁ ସେମିତି ଷ୍ଟ୍ରଙ୍ଗ କରିକି ରଖିଥିଲେ, ଯାହାଦ୍ୱାରା ଆଜି ଆମେ ଫ୍ରିଡ଼ମ୍ ସୋସାଇଟିରେ ବୁଲି ପାରୁଛୁ। ସେୟା ମୁଁ କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯାହାକୁ ସାଇଲେଣ୍ଟ ପ୍ରାଇମ୍ ମିନିଷ୍ଟର ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ଆମ ଦେଶ ଅର୍ଥନୀତିରେ ଟିକେ ନିମ୍ନ ସ୍ତରକୁ ପଳେଇଥିଲା, ସେତେବେଳେ ସେ ଆମ ଦେଶକୁ ଅର୍ଥନୀତିରେ ଉଦ୍ଧାର କରିଥିଲେ। ସିଏ ହେଉଛି ସେଇ ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂ। ଆଜି ସାରା ଦେଶ ତାଙ୍କର ବିୟୋଗରେ ଝୁରୁଛି ଏବଂ ମନେ ପକାଉଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।